ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସଞ୍ଚୟ ଏବଂ ନିବେଶ କରିବା ବୁଦ୍ଧିମତାର ପରିଚୟ ଏବଂ ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ହେଲେ କେବେ ଏବଂ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ। କୌଣସି ଚାକିରି ହେଉ ଅବା ଅବସର ପରେ କିପରି ନିଜର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ସଠିକ୍ ଭାବରେ ସୁରକ୍ଷିତ କରିହେବ, ସେ ସମ୍ପର୍କରେ ଅବଗତ ହେବା ଉଚିତ। ଏ ବିଷୟରେ ଆଜି ଆମେ ଅଧିକ ଜାଣିବା ଆମର ଏହି ଅଧ୍ୟାୟରେ। ଦର୍ଶକ ବନ୍ଧୁ, ପେନସନ ଯାହା ସରକାରୀ କିମ୍ବା ବେସରକାରୀ ତଥା କୌଣସି ଆର୍ଥିକ ସଂସ୍ଥା ଦ୍ୱାରା ଏକ ନିୟମିତ ଆୟ। ଚିରାଚରିତ ପ୍ରକ୍ରିୟା ଅନୁଯାୟୀ ସାଧାରଣତଃ ଚାକିରିରୁ ଅବସର ପରେ ବ୍ୟକ୍ତିବିଶେଷ ଏହାର ସୁଫଳ ପାଉଥିଲେ। କିନ୍ତୁ ଏବେ ପାରମ୍ପରିକ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବା ସହ ପେନସନ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଏକାଧିକ ସ୍କିମ୍ ଉପଲବ୍ଧ ହେଲାଣି। ସେଥିମଧ୍ୟରୁ ଇପିଏସ୍ ବା ଏମ୍ପ୍ଲୟି ପେନସନ ସ୍କିମ୍ ଅନ୍ୟତମ ଏବଂ ଏହାକୁ ନେଇ ଆଜିର ଆମର ଆଲୋଚନା ରହିଛି ଏବଂ ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେଉଁ ଆଲୋଚନା ଆଜି ଆମର ରହିଛି, ଇପିଏସ୍ ପେନସନ, ସମସ୍ତଙ୍କର ଇଏ ପେନସନର ଆବଶ୍ୟକତା ବିଶେଷ ଭାବରେ କେତେ ଥାଏ, ଗୁରୁତ୍ୱ ୟାର କେତେ ଥାଏ ଏବଂ ପେନସନ ଜରୁରୀ କି, ଇଏ ପ୍ରଶ୍ନରୁ ଆଜି ଆମର ଆଲୋଚନା ଆରମ୍ଭ କରିବା।
ନମସ୍କାର।
ନମସ୍କାର।
ଯୋଉଟାକି ଆମେ ସମସ୍ତେ ଦେଖିବା ଯେ ସମସ୍ତେ ତାଙ୍କ ରିଟାୟାରମେଣ୍ଟ ଲାଇଫରେ କିଛି କିଛି ଟେନସନ୍ ଆସିଥାଏ, ଯୋଉଟାକି ପେନସନ୍ ପାଇଁ ପ୍ରାୟତଃ ସମସ୍ତଙ୍କର ଟେନସନ୍ ଥାଏ। କାରଣ ଯଦି ଯେଉଁମାନଙ୍କର ପେନସନ୍ ନଥାଏ ବା ରିଟାୟାରମେଣ୍ଟ ପରେ କିଛି ଇନକମ୍ ନଥାଏ, ବା କିଛି ଲୋକ ମାନେ କିଛି ଯଦି ଦେଖିବା ଚାକିରି ପରେ ସେମାନଙ୍କର ଯେଉଁ ରିଟାୟାରମେଣ୍ଟ ଲାଇଫରେ କିଛି ଟେନସନ୍ ଆସିଯାଏ। କିନ୍ତୁ ସେ ଟେନସନ୍କୁ ଦୂର କରିବା ପାଇଁ ହେଲେ ପେନସନ୍ ବା ଆପଣଙ୍କ ରେଗୁଲାର ଇନକମ୍, ଆପଣଙ୍କ ରିଟାୟାରମେଣ୍ଟ ପରେ ଯେ ରେଗୁଲାର ଇନକମ୍ ରହିବା ନିହାତି ଦରକାର। ତେଣୁ ସେ ବିଷୟରେ ଆମେ ଯଦି ଦେଖିବା ଯେ ରିଟାୟାରମେଣ୍ଟ ପରେ ଯଦି ଧରନ୍ତୁ ଯିଏ ଚାକିରି କରିଛନ୍ତି କିମ୍ବା ବିଜନେସ୍ କରୁଛନ୍ତି ବା କିଛି ବି କରୁଛନ୍ତି, ଯାହା ବି ପରେ ଆଫ୍ଟର ସର୍ଟନ ପିରିୟଡ଼ ସେମାନଙ୍କର ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ ଥିବା ଦରକାର, ଯୋଉଟାକି ଚାକିରି ଟାଇମରେ ସେମାନେ କିଛି କିଛି ନିବେଶ କରି ଚାଲନ୍ତି ଏବଂ ନିବେଶ କରିସାରିଲା ପରେ କିଛି ରିଟାୟାରମେଣ୍ଟ ପରେ କିଛି ଯୋଉ ପଇସା ଥାଏ, ସେ ପଇସାରୁ କିଛି ପ୍ରତି ମାସିକ ହିସାବରେ କିଛି ଇନକମ୍ ଆସେ, ଯୋଉଟାକି ମେ ବି ଆପଣଙ୍କର ପେନସନ ଆକାରରେ ଆସୁଥାଇପାରେ ଅର୍ ଆପଣଙ୍କର ଅଦର କିଛି ଆପଣଙ୍କର ସିଷ୍ଟମେଟିକ ୱିଡ୍ରାଲ ବା ରେଗୁଲାର ଇନକମ୍, ମନ୍ଥଲି ଇନକମ୍ ହିସାବରେ ଆସିପାରେ, ଯୋଉଟାକି ଆମର ହାଉସ ହୋଲ୍ଡ ଏକ୍ସପେନ୍ସେସକୁ ଆମେ ଦେଖୁ ଯେ ଆମର ଘର ଚଳିବା ପାଇଁ ଆମକୁ କିଛି ଇନକମ୍ ଆସିବ, ସେଇଟାକୁ କୁହାଯାଏ ଆମର ବା ରେଗୁଲାର ଇନକମ୍। ବା ଆପଣଙ୍କର ତାକୁ ଅଦର ୱେରେ ବା ଅଦର ୱେରେ ଆମେ ଯଦି ଦେଖୁ, ଯେଉଁମାନେ ଚାକିରିରେ ଥାଆନ୍ତି, ସେ ପ୍ରାଇଭେଟ ଚାକିରି ହଉ ବା ଗଭର୍ଣ୍ଣମେଣ୍ଟ ଚାକିରି ହୁଅନ୍ତୁ, ପବ୍ଲିକ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ, ତେଣୁ ଯାହା ବି ହେଲେ ନା କାହିଁକି, ତେଣୁ ତାପରେ ସେମାନେ ଏକ୍ସପେକ୍ଟ କରନ୍ତି ଯେ ଆମକୁ କିଛି ପେନସନ ଆକାରରେ ମିଳୁ। ଯଦି ଆମେ ଦେଖିବା ପେନସନ କେମିତି ଆସେ, କାରଣ ଯେତେବେଳେ ଆମେ ପ୍ରୋଭିଡେଣ୍ଟ ଫଣ୍ଡରୁ କିଛି ପଇସା ଜମା ପଡ଼େ ବା ଆଗରୁ ବି ଆମେ ଯଦି ଦେଖିବା ଯୋଉ ସରକାର ଟାଇମରେ ଯେତେବେଳେ ଚାକିରି ଯେଉଁମାନେ କରିଥାନ୍ତି, ଓଲ୍ଡ ପେନସନ ସ୍କିମ୍ ଯୋଉଟା ଥିଲା, ତେଣୁ ସେ ଟାଇମରେ କିଛି କିଛି ପଇସା ଜମା ପଡ଼େ ଏବଂ ତାପରେ ସେ ଯୋଉ ଗୋଟେ କର୍ପସ ବିଲ୍ଡଅପ୍ ହୁଏ, ସେଇ କର୍ପସ ଏଗେନଷ୍ଟରେ ଆପଣଙ୍କର କିଛି କିଛି ପଇସା ପ୍ରତି ମାସ ହିସାବରେ ଆସେ, ଯୋଉଟାକି ଓଲ୍ଡ ପେନସନ ସ୍କିମ୍ରେ ଡିଏ ହିସାବରେ ସେ ବଢୁଥିଲା। କିନ୍ତୁ ତାପରେ ଆପଣଙ୍କର ଯେତେବେଳେ 1995ରେ ଇପିଏସ୍ 95 ଯେତେବେଳେ ଏମ୍ପ୍ଲୟି ପେନସନ ସ୍କିମ୍ 95 ଯେତେବେଳେ ଲଞ୍ଚ ହେଲା, ସେତେବେଳେ ଓଲ୍ଡ ପେନସନ ସ୍କିମ୍ ରହିଲାନି। ତେଣୁ ତାପରେ ଯେଉଁମାନେ ରହିଲେ ସେମାନେ ନ୍ୟୁ ଆପଣଙ୍କର old pension employee pension scheme 95ରେ ସେମାନେ ଜଏନ୍ କଲେ।
ଶ୍ରୀଯୁକ୍ତ ଲେଙ୍କା, ଇଏ ଯୋଉ ଇପିଏସ୍ 95 ର କଥା ଆପଣ କହିଲେ, ଇଏ ଇପିଏସ୍ 95 ର ବିଶେଷ କରିକି ୟାର ବେନିଫିଟ, ୟାର ଫାଇଦା ବେତନଭୋଗୀ କେମିତି ପାଇବେ?
ତେଣୁ ସେଥିପାଇଁ ପେନସନ ଆକାରରେ ପଇସା ମିଳିବା ନିହାତି ଦରକାର। ଦେଖନ୍ତୁ, ଇପିଏସ୍ 95ରେ ଆମେ ଯେତେବେଳେ କଥା ହଉଛେ, ତେଣୁ ସେତେବେଳେ କ'ଣ ହୁଏ ନା ଆପଣଙ୍କର ଯୋଉ ପେନସନ କେମିତି ଆସେ, ଯୋଉଟାକି ଆପଣଙ୍କର 1995ରୁ ଯେଉଁମାନେ ସବୁ ଜଏନ୍ କରିଛନ୍ତି ଚାକିରି, ଯୋଉ ପବ୍ଲିକ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ, ଯଦି ମାନେ କଣ୍ଟିନ୍ୟୁସ୍ କରୁଥିବେ, ଇପିଏଫ୍ ସ୍କିମ୍ରେ ଯଦି ଥିବେ, ତେଣୁ ତାଙ୍କର ସେତେବେଳେ ତାଙ୍କର ପେନସନେବଲ ସାଲାରୀ ବା ଆପଣଙ୍କ ପେନସନେବଲ ସାଲାରୀ ଯୋଉଟାକି 5,000 ଟଙ୍କା ଥିଲା 1995ରୁ 2001 ପର୍ଯ୍ୟନ୍ତ। ତାପରେ 2001ରୁ 2014 ପର୍ଯ୍ୟନ୍ତ 6500 ଥିଲା। ତେଣୁ 2014 ପରେ ସେଟା ଆପଣଙ୍କର 15,000 ଟଙ୍କା ପେନସନେବଲ ସାଲାରୀକୁ ଆସିଲା। ତେଣୁ ତାର ବେସିସରେ ବର୍ତ୍ତମାନ ଇପିଏସ୍ 95 ସ୍କିମ୍ରେ ସମସ୍ତେ ବର୍ତ୍ତମାନ ପେନସନ ପାଉଛନ୍ତି, ଯୋଉଟାକି କାହାର 2,500 ଟଙ୍କା, କାହାର 3,500 ଟଙ୍କା, କାହାର 4,500 ଟଙ୍କା, ଏଇ 5,000 ପାଖାପାଖି ପ୍ରାୟ ସମସ୍ତେ ପାଉଛନ୍ତି।
କିନ୍ତୁ ଯଦି ଆମେ ଦେଖିବା ଯେ କୌଣସି ଚାକିରି କରିସାରିଲା ପରେ, ତେଣୁ ସେମାନେ ତାଙ୍କର ଯୋଉ ସେଥିରେ ତାର ଡିପୋଜିଟ୍ କରିଥିଲେ 8.33%, ତାର 5,000, 6,500, 15,000 ଉପରେ ଡିଡକ୍ସନ କରିଥିଲେ। କିନ୍ତୁ କୌଣସି ଆପଣ ଦେଖନ୍ତୁ, କିଏ ବି ଏଇ 4,000, 4,500 ଟଙ୍କା କି 3, 3,500 ଟଙ୍କା ଉପରେ ବା ସେ ତାଙ୍କର ଘର ଚଳେଇ ପାରିବେନି। ତେଣୁ ସେଥିପାଇଁ କୌଣସି ଚାକିରି ପରେ ବି ତାଙ୍କୁ କିଛି ରେଗୁଲାର ଇନକମ୍ କିଛି ଏକ୍ସଟ୍ରା ଦରକାର ବା ଅଧିକା ହେବା ଦରକାର। ସେଥିପାଇଁ ଏ କେସ୍ ବି ଯାଇଥିଲା ସୁପ୍ରିମ ହାଇକୋର୍ଟକୁ ଗଲା, ହାଇକୋର୍ଟ ଗଲା ପରେ ପୁଣି ସୁପ୍ରିମକୋର୍ଟକୁ ଗଲା। 4 ନଭେମ୍ବର 2022ରେ ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ବି ଆସିଲା। ତେଣୁ ଯାହା ବି ଏମ୍ପ୍ଲୟିଜ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନକୁ ଆସିଲା ଇନଷ୍ଟ୍ରକ୍ସନ ଯେ ସେଥିରେ ସେମାନେ ହାୟର ୱେଜେସରେ ଯାହାର ଯେତିକି ବି ୱେଜ୍ ଅଛି, ତା ଉପରେ 8.33% ସେମାନେ ଜମା କରିବେ। ଯଦି ଯୋଉଟା ଜମା ହେଇଯାଇଛି 5,000, 6,500, 15,000 ଉପରେ ଆଉ ଜମା କରିବେ ଏବଂ ତା ଯେତିକି ଜମା କଲା ପରେ ତେଣୁ ହାୟର ୱେଜେସରେ ସେମାନେ ପେନସନ ପାଇବେ। ଏଇଟା ହେଉଛି ଯେ ଇପିଏସ୍ 95 ସ୍କିମ୍ର ନୂଆ ପେନସନ ସ୍କିମ୍ ଯୋଉଟା ଆମେ କୁହାଯାଉଛି। ତେଣୁ ବର୍ତ୍ତମାନ ସେଇଟା ଚାଲିଥିଲା, ତେଣୁ ତା ପାଇଁ ଚାଲିଥିଲା, ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା ଯେ ଆପ୍ଲିକେସନ ଭରିବା ପାଇଁ। ତେଣୁ ଆପ୍ଲିକେସନ ସମସ୍ତେ ଯେଉଁମାନେ ସବୁ ଭରିଲେ, କନସେଣ୍ଟ ଦେଲେ, ଯୋଉଟାକି ଭଲୁଣ୍ଟାରୀ ଥିଲା। ତେଣୁ ଜମା ଆପ୍ଲିକେସନ ଭରିଲେ, ତେଣୁ ଏମ୍ପ୍ଲୟର ଏମ୍ପ୍ଲୟି ଭିତରେ ସମନ୍ୱୟତା ରକ୍ଷା କରାଗଲା ଏବଂ ସେମାନେ ଜମା କଲେ ଆପ୍ଲିକେସନ, କନସେଣ୍ଟ ବି ଦେଲେ। ତେଣୁ ସେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ସେମାନେ ତାପରେ ପଇସା ଡିପୋଜିଟ୍ କରିବେ ଏବଂ ତା ଏଗେନଷ୍ଟରେ ସେମାନେ ପେନସନ ପାଇବେ।
ଶ୍ରୀଯୁକ୍ତ ଲେଙ୍କା, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ ଯେ ଯେଉଁମାନେ ବି ଇପିଏସ୍ 95 ର ଅଣ୍ଡରରେ ଯାଉଛନ୍ତି, ଯେଉଁମାନେ ଇ ଅଣ୍ଡରରେ ପେନସନ ପାଇବେ, ଇଏ ପେନସନ ଠାରୁ ହାୟର ପେନସନ କେମିତି ଏବଂ ସେମାନଙ୍କୁ କେତେ ପରିମାଣର ପେନସନ ମିଳିବ ଏବଂ ୟାର କିଛି ଫର୍ମୁଲା ଅଛି କି?
ତେଣୁ ଏଇଟା ହଉଛି ନୂଆ ହଁ, ବହୁତ ଭଲ କ୍ୱେଶ୍ଚିନ୍ ମ୍ୟାଡ଼ାମ କଲେ। କାରଣ ଆପଣ ଏଥିରେ ଯଦି ଦେଖିବେ, ଯୋଉଟା ମୁଁ କହୁଥିଲି, ଇପିଏସ୍ 95 ସ୍କିମ୍ରେ କୋଉମାନେ 3,000 ଟଙ୍କା ବା 3,500 ଟଙ୍କା କି 4,500 ଟଙ୍କାର ସେମାନେ ପେନସନ ପାଉଛନ୍ତି ପୁରୁଣା ସ୍କିମ୍ ହିସାବରେ, ଯୋଉଟା କି ତାଙ୍କର 5,000, 6,500, 15,000 ଉପରେ ଯୋଉ ତାଙ୍କର ପଇସା କଟୁଥିଲା। କିନ୍ତୁ ବର୍ତ୍ତମାନ ଯୋଉମାନେ ସେମାନେ ହାୟର ୱେଜେସରେ ସେମାନେ କଣ୍ଟ୍ରିବ୍ୟୁସନ ଦେବେ, ତେଣୁ ସେମାନଙ୍କୁ ହାୟର ସ୍କେଲରେ ତାଙ୍କୁ ପେନସନ ମିଳିବ। ତେଣୁ ସେ ଯୋଉ ପେନସନଟା ମିଳିବ, ଜଷ୍ଟ ମୁଁ କହିଦେଇ ପାରିବି, ଯୋଉଟା କି ଆ ଉପରେ ବହୁତ କିଛି ତର୍କ ବିତର୍କ ବି ରେଗୁଲାର ବେସିସରେ ଚାଲିଛି। କିନ୍ତୁ ସେଥିରେ ଆପଣ ଯଦି ଦେଖିବେ, 5/9/2023ର ଗୋଟେ ଆରଟିଆଇ ରିପୋର୍ଟ ଆସିଥିଲା, ଯୋଉଟା କି ଇନ୍ଦୋର ଇପିଏଫ୍ ଆରପିଏଫସି ତରଫରୁ। ସେଥିରେ କ୍ଲିୟରଲି କୁହାଯାଇଥିଲା ଯେ 1/6/23ରେ ଇସ୍ୟୁ ହେଇଥିଲା ସର୍କୁଲାର, ତା ସହିତ ଯୋଉ ଇପିଏସ୍ 95 ସ୍କିମ୍ର ପାରା 12 ହିସାବରେ ପେନସନ ମିଳିବ, ଯୋଉଟା କି ଇନ୍ଦୋରରୁ ଆସିଥିଲା। ପ୍ଲସ୍ ତା ପୂର୍ବରୁ ରାଉରକେଲାର ଆରପିଏଫସି ସେମାନେ ବି ଦେଇଥିଲେ ଯେ କେମିତି ପେନସନ କାଲକୁଲେସନ ହବ। ତେଣୁ ସେ ହିସାବରେ ଯଦି ଦେଖିବା, ପାରା 12 ହିସାବରେ ଆମେ ଯାହା ଭାବୁଛୁ, ଆମେ ଯାହା ଦେଖୁଛୁ ଏବେ ଯେ ଯେହେତୁ ଇପିଏଫ୍ ର ଗୋଟେ ଡକୁମେଣ୍ଟସ ଆରଟିଆଇ ରିପୋର୍ଟ ହିସାବରେ ଆସିଛି, ତେଣୁ ସେଇ ଫର୍ମୁଲାରେ ଆସିବ। ତେଣୁ ସେଥିରେ କେମିତି ଆସିବ, କେମିତି କାଲକୁଲେସନ ଆସୁଛି, ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଯେ ଭିଉର୍ସ ମାନଙ୍କୁ ଯେ ପାରା 12 ହିସାବରେ ତିନିଟା ପାର୍ଟ। ଗୋଟେ ହେଉଛି part FPS family pension scheme, ଯୋଉମାନେ ଯୋଉଟା କି ରହିବ ଅପ୍ ଟୁ 1995। ଯେବେଠୁ ପୁରୁଣା ଯୋଉମାନେ ଜଏନ୍ କରିଛନ୍ତି କୌଣସି ଇପିଏଫ ସ୍କିମ୍ରେ ବା କୌଣସି କମ୍ପାନୀ ଇପିଏଫ ସ୍କିମ୍ରେ ଜଏନ୍ କରିଛନ୍ତି, 1995 ପର୍ଯ୍ୟନ୍ତ ହଉଛି ଗୋଟେ ସ୍କିମ୍, ପାର୍ଟ 1। ସେଥିରେ ପାଖାପାଖି ଆପଣଙ୍କର 400ରୁ 450 ଟଙ୍କା ପର୍ଯ୍ୟନ୍ତ ସେଥିରେ ଆସିବ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ଆପଣଙ୍କର ଏଇଟା ଯୋଉଟା ମୁଁ କହୁଛି, ଯାହା ଆରଟିଆଇ ରିପୋର୍ଟ ହିସାବରେ କହୁଛି ବା ଆପଣଙ୍କର ଯୋଉ ଆରପିଏଫସି ର ରିପୋର୍ଟ ହିସାବରେ ଯାହା ଆମ ପାଖରେ ତଥ୍ୟ ରହିଛି, ମୁଁ ସେଇଟା ହିଁ ଆପଣଙ୍କ ସାମ୍ନାରେ କହୁଛି। ସେକେଣ୍ଡ ପାର୍ଟ ହେଲା ଯେ 1995, 16/11/1995ରୁ ଆପଣଙ୍କର 2014 ପର୍ଯ୍ୟନ୍ତ, ଯୋଉଟା କି 1 ସେପ୍ଟେମ୍ବର 2014 ଭିତରେ, ସେଇଟା ଗୋଟେ ପାର୍ଟ ଆସିବ, ଯୋଉଟା କି ସେଇଟା 12 ମାସର ଆଭରେଜ ନେଇକି, ତେଣୁ 12 ମାସର ଆଭରେଜ ତେଣୁ ଆସିବ, ତେଣୁ ତା ଉପରେ ତାର ପେନସନ କାଲକୁଲେସନ ହେଇଯିବ। ପେନସନ କେମିତି ହୁଏ ଇପିଏସ୍ 95ରେ calculation? Pensionable salary multiplied by pensionable year of service divided by 70। ତେଣୁ ଯୋଉମାନଙ୍କର 20 ବର୍ଷରୁ ଅଧିକା ପିରିୟଡ଼ ଅଛି, ଜବ୍ କରିଛନ୍ତି, ସେମାନଙ୍କର 2 ବର୍ଷ ଆଉ ଆଡ୍ ହେଇଯାଏ। ତେଣୁ ଏଥିରେ ଯୋଉ ପାର୍ଟ 2 କଥା କୁହାଯାଉଛି, ସେଥିରେ ସେମାନେ ଯେହେତୁ 20 ଇୟର୍ସ ହଉନି, 19 ଇୟର୍ସ ଅଡ୍ ହଉଛି, ତେଣୁ ସେଥିରେ ଡେଜ୍କୁ କନଭର୍ଟ ହେଲା ପରେ ସେଠି 730 ଡେଜ୍ ଆଡ୍ ହେଇଯାଉଛି, 2 ଇୟର୍ସ। ତାପରେ ଡିଭାଇଡେଡ୍ 70, ପୁଣି ଡିଭାଇଡେଡ୍ ଆପଣଙ୍କର multiply by 365, so that ଆପଣଙ୍କର ଇୟରରେ କନଭର୍ଟ ଆସିଲା। ସେଇଟା ହେଲା ପାର୍ଟ 2। ଆଉ ଗୋଟେ ଆସିଲା ଯୋଉଟା କି ସେଥିରେ ଆପଣ ପାର୍ଟ 2ରେ ଆସୁଛି 12 ମାସର ଆଭରେଜ, ଯୋଉଟା କି 2014ରୁ 2013 ଭିତରେ, ଯୋଉଟା କି 12 ମାସର ଆଭରେଜ। ପାର୍ଟ 3 ହେଲା 2014ରୁ ଆପଣଙ୍କ ତାପରେ ଯୋଉମାନେ ସବୁ ସୁପର ହେଇଥିବେ, ସେମାନଙ୍କର ଆସିବ 60 ମନ୍ଥସ ଆଭରେଜ।
ତେଣୁ 60 ମନ୍ଥସ୍ ଆଭରେଜ ଉପରେ, ତେଣୁ ଯୋଉ ଆପଣ ଧର 2023ରେ ଜଣେ ରିଟାୟାର୍ଡ କଲେ, 2023ରୁ 60 ମନ୍ଥସ୍ 5 ବର୍ଷ, ତେଣୁ ତ 18 ପର୍ଯ୍ୟନ୍ତ, 2018ରୁ 23 ଭିତରେ ଯୋଉ 60 ମନ୍ଥସ୍ ଆଭରେଜ ସେଥିରେ ଆସିବ, ସେଇଟା ହବ pensionable salary multiplied by number of year of service, ଯୋଉଟା କି 2014ରୁ 2023 ଭିତରେ, ଏଗେନ୍ ଡିଭାଇଡେଡ୍ ବାଇ 70। ଏଇଟା ହେଲା ପାର୍ଟ ଥ୍ରୀ। ତେଣୁ part one, part two, part three ତିନିଟା ଯାକ ମିଶିଲେ ଯୋଉ ପେନସନ ଆସିବ, ସେଇଟା ହବ ଆପଣଙ୍କର, ସେଇଟା ହବ ତାଙ୍କର ନ୍ୟୁ ପେନସନ, ଯୋଉଟା କି ହାୟର। କିନ୍ତୁ ସେଥିରେ କଣ୍ଟ୍ରିବ୍ୟୁସନ କେତେ କରିବେ? ଯେବେଠୁ ଜଏନ୍ କରିଛନ୍ତି, ମାନେ 1995ରୁ ଯେବେଠୁ ଜଏନ୍ କରିଛନ୍ତି, ସେବେଠୁ ଟିଲ୍ 58 ଇୟର୍ସ ହଉ ବା 60 ଇୟର୍ସ ହଉ, ଯୋଉ ପର୍ଯ୍ୟନ୍ତ ସେମାନେ କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ବା ଆକ୍ଚୁଆଲି 58 ଇୟର୍ସ ହଉଛି ତାର ରିଟାୟାରମେଣ୍ଟ ଏଜ୍, ଯୋଉମାନେ ଏନହାନ୍ସ ପେନସନ ହଉଛନ୍ତି ସେମାନଙ୍କ 60 ଇୟର୍ସ ପର୍ଯ୍ୟନ୍ତ ଯୋଉମାନେ ଦେଇଛନ୍ତି ବା ଦେବେ, ସେ ପର୍ଯ୍ୟନ୍ତ 8.33% ସେମାନେ ହାୟର ୱେଜେସରେ ଡିପୋଜିଟ୍ କରିବେ। ଯଦି ଆପଣ କହିବେ ଯେ ସେମାନେ ତ ଆଗରୁ କଣ୍ଟ୍ରିବ୍ୟୁଟ କରିନାହାନ୍ତି, କେମିତି ଦେବେ? ତେଣୁ ହାୟର ଯୋଉଟା କି 5,000, 6,500, 15,000 ରୂପେ ଯେତିକି ଅଲରେଡି ହେଇଯାଇଛି ଡିଡକ୍ସନ, ତାକୁ ବାଦ ଦେଇକି ରେଷ୍ଟ ଆମାଉଣ୍ଟ ଉପରେ 8.33% ଦେବେ ଏବଂ 1.16% 2014ରୁ 58 ଇୟର୍ସ ହଉ ବା 60 ଇୟର୍ସ ପର୍ଯ୍ୟନ୍ତ, ଯୋଉମାନେ ଯୋଉ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ ଦଉଛନ୍ତି, ସେ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ ଦେବେ। ଏଇଟା ହଉଛି ଟୁ ପାର୍ଟ। ତା ସହିତ ଯେହେତୁ ସେ ପଇସା ତାଙ୍କର ପିଏଫ ରେ ଡିପୋଜିଟ୍ ହେଇଥିଲା, ସେ ପଇସା ଉପରେ ଯୋଉ ଇଣ୍ଟରେଷ୍ଟ ପାଇଛନ୍ତି, ଯାହା ଆପଣଙ୍କ ଟ୍ରଷ୍ଟ, ଏକ୍ଜେମ୍ପଟେଡ ଟ୍ରଷ୍ଟ ହଉ ବା ରେଗୁଲାର ଏଷ୍ଟାବ୍ଲିଶମେଣ୍ଟ ହଉ, ସେଥିରେ ଯାହା ବି ଆପଣ ପାଇ, ଯୋଉମାନେ ପାଇଥିବେ ପେନସନଧାରୀ ବା ସାଲାରୀ କ୍ଲାସ ପର୍ସନ, ତେଣୁ ସେ ଯେତିକି ଇଣ୍ଟରେଷ୍ଟ ପାଇଛନ୍ତି, ସେତିକି ପରସେଣ୍ଟେଜରେ ଇଣ୍ଟରେଷ୍ଟ କ୍ୟୁମୁଲେଟିଭ ହେଇକି ଯିବ ସେତିକି till the date of deposit। ସେଇଟା ହଉଛି ତାଙ୍କର ଡିପୋଜିଟ୍ ଆମାଉଣ୍ଟ ଆଉ ଏଇଟା ହଉଛି ତାଙ୍କର ପେନସନ ଆମାଉଣ୍ଟ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଇପିଏସ୍ 95 ପେନସନ୍ ଏବଂ ବିଶେଷ କରିକି ଇଏ ପେନସନରେ ଯଦି ଯିଏ ପେନସନର ଅଛନ୍ତି, ହିତାଧିକାରୀ ଅଛନ୍ତି, ଯଦି ତାଙ୍କର କୌଣସି କାରଣରୁ ମୃତ୍ୟୁବରଣ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ପରିବାର ବର୍ଗ, ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର ପିଲାମାନେ ହୁଅନ୍ତୁ, ତାଙ୍କର ବାପା ମା ହୁଅନ୍ତୁ, କେମିତି ଏ ପେନସନର ବେନିଫିଟ୍ କିଭଳି ଭାବରେ ପାଇବେ?
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ କଥା, ଯୋଉଟାକି ପେନସନ ପାଇଲା ପରେ ଜଣେ ଯେହେତୁ କଣ୍ଟ୍ରିବ୍ୟୁସନ କରିବେ ବା ପେନସନରେ କ'ଣ ଥାଏ, ନର୍ମାଲ ପେନସନରେ 50% ଥାଏ। ତେଣୁ ଯଦି କାହାର କିଛି ଡେଥ୍ ହେଇଗଲା, ଯେତେବେଳେ କିଛି କାହାର ପେନସନର ଡେଥ୍ ହେଇଗଲା, ଦେନ୍ ସ୍ପାଉସକୁ ଏଥିରେ ବି ମିଳିବ ସେଇ 50%। କାରଣ ଯୋଉ ପେନସନ ଷ୍ଟାର୍ଟ ହେବ ଆଇଦର 58 ଅର୍ 60, ଯୋଉଟାକି ଏନହାନ୍ସ ପେନସନ ହେଲେ 4% ର ଏନହାନ୍ସ ହେଇକି ଏନହାନ୍ସ ପେନସନ ମିଳିବ 58ରୁ 60 ଭିତରେ। ଏବଂ ଯଦି ଯେଉଁମାନେ 58ରୁ ନେଉଛନ୍ତି, ଯେତିକି ଟଙ୍କା ତାଙ୍କର ପେନସନ ହେଲା, ତାପରେ ଯଦି କାହାର ଡେଥ୍ ହେଇଗଲା, ଦେନ୍ ସ୍ପାଉସକୁ ମିଳିବ ଯେତିକି ପେନସନ ଆମାଉଣ୍ଟର 50%। ତା ସହିତ ପିଲାମାନେ, ଯଦି ପିଲାମାନଙ୍କର ଏଜ୍ 25 ତଳେ ଅଛି, ଦେନ୍ ସେମାନେ ବି 25% ତ ୱିଡୋ ପେନସନ ସିଏ ବି ସେମାନେ ସେଠୁ ପାଇପାରିବେ। ତେଣୁ ଏଥିରେ ଏଇଟା ହେଉଛି ତାଙ୍କର ପେନସନ ଆମାଉଣ୍ଟ। ବଟ୍ ଏଥିରେ କହିବାକୁ ମୁଁ ଚାହିଁବି ଯେ ଯେଉଁମାନଙ୍କର ପେନସନଧାରୀ, ଯେଉଁମାନେ ପଇସା ଡିପୋଜିଟ୍ କରୁଛନ୍ତି, କାଲି ଯଦି କିଛି ତାଙ୍କର ଅସୁବିଧା ହେଲେ, ତେଣୁ ତାଙ୍କର ନୋମିନି, ନୋମିନି ମାନେ ଏଥିରେ ହେଉଛି ସ୍ପାଉସ୍ ଅର୍ ଚିଲଡ୍ରେନ୍, ଅନ୍ୟ କାହାକୁ ସେଥିରେ ମିଳିବ ନାହିଁ। ତେଣୁ ସେଥିପାଇଁ ସେମାନେ ଏଇ ଯୋଉ ଆଉ ଗୋଟେ ଏଥିରେ ରହୁଛି, ଗୋଟେ ଡ୍ରବ୍ୟାକ୍ସ ରହୁଛି, ଯଦି ଯେଉଁମାନେ ଏଥିରେ ଯୋଉ ଡିପୋଜିଟ୍ କରୁଛନ୍ତି ବା ଯୋଉ ଆପଣ ପେନସନ ଆମାଉଣ୍ଟ ଆମେ ଯଦି ଡିପୋଜିଟ୍ କରିବା, କେତେ ରଖିଲେ କେତେ ପାଇବେ, ସେଇଟା ସମସ୍ତଙ୍କ ପାଇଁ ଦରକାର ପଡ଼େ। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇଦେବି। ଧରନ୍ତୁ ଜଣେ କି ରିଟାୟାର୍ଡ କରିଛନ୍ତି 2023ରେ। ତେଣୁ ତାଙ୍କର ଯଦି ତାଙ୍କର ସାଲାରୀ ପାଖାପାଖି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେସିକ୍ ସାଲାରୀ ଥିଲା, ବେସିକ୍ ଡିଏ ଥିଲା, ତେଣୁ ସେମାନେ ପାଖାପାଖି 60ରୁ 65 ଲକ୍ଷ ଟଙ୍କା ତାଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ସେଠି ସିଏ ପାଖାପାଖି ପାଉଛନ୍ତି ପାଖାପାଖି 75ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ପେନସନ। ତେଣୁ 75ରୁ 80 ହଜାର ଟଙ୍କା ପେନସନ ପାଉଛନ୍ତି, ପ୍ଲସ୍ ଜାନୁଆରୀ ଏପର୍ଯ୍ୟନ୍ତ ସେ ଏରିୟର ବି ପାଇଯିବେ। ଏବଂ ତାପରେ ଯଦି ଏବେ ଦେଖିବା ୱେଦର ଆମେ ଏତିକି ଟଙ୍କା ଡିପୋଜିଟ୍ କରିବା, ଏତିକି ପାଇବା ନବାଟା ଠିକ୍ ହେବ କି ନାହିଁ, ତେଣୁ ଏଥିରେ ଯଦି ଇଣ୍ଟରନାଲ ରେଟ୍ ଅଫ୍ ରିଟର୍ନ ଦେଖିବା, ଏଠି ତ ବହୁତ ଭଲ ରିଟର୍ନ ଆସୁଛି। ଆପଣ 12%, 15% ପର୍ଯ୍ୟନ୍ତ ବି ସେଥିରେ ରିଟର୍ନ ଆସୁଛି। ଯେଉଁମାନେ ଯଦି 10 ବର୍ଷ ପର୍ଯ୍ୟନ୍ତ ପାଇଗଲେ କି 15 ବର୍ଷ ପର୍ଯ୍ୟନ୍ତ ପାଇଲେ, ମେ ବି 17-18%ର ଆଇଆର୍ଆର୍ ଆସୁଛି। ତେଣୁ ସେଥିରେ ଏଠି ଆଡଭାଇଜେବଲ ଯେ ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି ଅଲରେଡି, ସେମାନେ ଏରିୟର ପାଇବେ, ତାଙ୍କୁ କମ୍ ପଇସା ଦେବାକୁ ପଡ଼ିବ। ଏମିତିକି ବି ଯୋଉ କିଛି ମୁଁ କେସ୍ ଆସିଲା ଦେଖିଲି ଯେ ସେମାନଙ୍କର 39 ଲାକ୍ସ ଜମା କରିବା ପାଇଁ ପଡୁଛି, ସେ ପାଉଛନ୍ତି 38 lakhs as arrears, ଯୋଉଟାକି 2017 16ରୁ ଯେଉଁମାନେ ସେ ରିଟାୟାର୍ଡ କରିଯାଇଛନ୍ତି। ତେଣୁ ସେମାନଙ୍କ କେସ୍ରେ ଏଇଟା ତ ବହୁତ ବଢିଆ। ତେଣୁ ସେମାନେ ଡିପୋଜିଟ୍ କରିପାରିବେ। ଯେଉଁମାନେ ଆଗକୁ ଜବ୍ରେ ଅଛନ୍ତି, ତାଙ୍କର କାଲକୁଲେସନ ବି ସେଇ ହିସାବରେ ଆସିବ। ତେଣୁ ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ ଯେ ଆମେ କେତେ ଡିପୋଜିଟ୍ କରିବା, କେତେ ପାଇବା। ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯେ ଆର ଯୋଉ ପ୍ୟାକେଜ, ଗୋଟେ ଯୋଉ କାଲକୁଲେସନ ପ୍ୟାକେଜ ବି ରହିଛି। ତେଣୁ ୱାଲେଟ୍ ଫର ସବୁ ବ୍ରାଞ୍ଚରେ ବି ଆମେ ରଖିଛୁ। ତେଣୁ ସେଥିରେ ଯଦି ଯିଏ ଚାହିଁବେ ବି ସେଥିରୁ ମାନେ ଏଠି ଯେ ଭଲୁଣ୍ଟାରୀ ସର୍ଭିସେସ୍ ସେମାନେ ପାଇପାରିବେ ବି, ତାଙ୍କର କେତେ ଦେବେ, କେତେ ପାଇବେ ଏବଂ ତାର କେତେ IRR, internal rate of return କେତେ ଅଛି ଏବଂ କେତେ ଏରିୟର ପାଇବେ। ଏବଂ ତାର ଆଉ ଗୋଟେ ଆମେ ବି ସେଥିରେ ଆଡଭାଇସ୍ ବି କରିଛୁ ଯେ କ୍ୟାପିଟାଲ ପ୍ରୋଟେକ୍ସନ। କ୍ୟାପିଟାଲ ପ୍ରୋଟେକ୍ସନ ନିହାତି ଦରକାର ସେଥିରେ, କାରଣ ଯେତେବେଳେ ଡେଥ୍ ହେଇଗଲା ପରେ ସେ ପଇସା ଯେହେତୁ ପଳେଇବ, ତେଣୁ କ୍ୟାପିଟାଲ ପ୍ରୋଟେକ୍ସନ ବି କରିହବ ସେଥିରେ। ସେଥିପାଇଁ we have also arrange something. ତେଣୁ ସେଥିରେ ଲୋକମାନେ ସେଥିରେ ନବା ଦରକାର। ତେଣୁ ଯୋଉମାନଙ୍କର ଯୋଉଠି ନେଇପାରିବେ ସେଟା ହାୟର ପେନସନରେ ଯୋଉମାନେ ରିଟାୟାର୍ଡ ହେଇଯାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ ସୁଯୋଗ ରହିଛି ଏବଂ ଯୋଉମାନେ ନିୟର ଯୋଉମାନେ ଅଛନ୍ତି ରିଟାୟାରମେଣ୍ଟ, ତାଙ୍କ ପାଇଁ ବି ବଡ ସୁଯୋଗ ରହିଛି।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ଏଇ ରିସ୍କ ମଧ୍ୟ ଥାଏ, ଯେତେବେଳେ ଟଙ୍କା ଡିପୋଜିଟ୍ କରାହୁଏ, ସିଏ ଟଙ୍କା କେତେ ଦୂର ସୁରକ୍ଷିତ, ସେ ବାବଦରେ ମଧ୍ୟ ସମସ୍ତେ ଚିନ୍ତିତ ଥାନ୍ତି। ଏବଂ ଏ ଦିଗରେ ମଧ୍ୟ ଯାହା ଆପଣ ତାର ବେନିଫିଟ୍, ତାର ପଏଣ୍ଟ ଗୁଡ଼ିକ ଆମକୁ ରଖୁଥିଲେ, ତା ସହିତ ଇପିଏସ୍ 95ରେ ଯେଉଁ ଅର୍ଥ ଟଙ୍କା ଜମା କରାଯାଏ ଅବସର ପରେ, କେତେ ପରିମାଣରେ କାଲକୁଲେସନ୍ ଆମକୁ ଟିକେ କରି କହିବେ, କେତେ ପରିମାଣର ଅର୍ଥ ଏବଂ କେମିତି ପାଇବେ ଇଏ ଅର୍ଥ ଯେଉଁମାନେ ୟା ଅଣ୍ଡରରେ ରହୁଛନ୍ତି, ଇପିଏସ୍ 95 ଅଣ୍ଡରରେ?
ହଁ, ଦେଖନ୍ତୁ, ଏଇ ଯୋଉ ପଇସା ମୁଁ ଯୋଉଟା ଆପଣ କିଛି ସମୟ ପୂର୍ବରୁ କହୁଥିଲି, ଯୋଉଟାକି ଆପଣଙ୍କର କିଏ ବି ଦେଖାଯାଉଛି କିଏ 60 ଲକ୍ଷ ଟଙ୍କା ଡିପୋଜିଟ୍ କରିକି 75,000 ଟଙ୍କା ପେନସନ ପାଉଛନ୍ତି। ଆଉ କିଛି କେସରେ ଯୋଉମାନେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ପାଖାପାଖି 17ରୁ 18 ହଜାର ଟଙ୍କା ପେନସନ ପାଉଛନ୍ତି। ତେଣୁ ଏଇଟା ହଉଛି ଆମେ ଯୋଉ ଡିପୋଜିଟ୍ କରିବା, ଯୋଉ ହାୟର ୱେଜେସରେ ଡିପୋଜିଟ୍ କରିବା ଏବଂ ଆମେ ହାୟର ୱେଜେସରେ ଆମେ ପେନସନ ପାଇବା। ତେଣୁ ତା ସହିତ ସେଠି ପ୍ରୋଟେକ୍ସନ ବି ନବା ଦରକାର, କାରଣ କ୍ୟାପିଟାଲ ପ୍ରୋଟେକ୍ସନ ନିହାତି ନବା ଦରକାର। ଯଦି କିଛି ଗୋଟେ ବର୍ଷ ପରେ କି 6 ମାସ ପରେ ଯଦି କାହାର ଡେଥ୍ ହେଇଗଲା, ତାହେଲେ ପଇସାଟା ମିଳିବନି, ଓନ୍ଲି ସ୍ପାଉସକୁ 50% ମିଳିବ। କିନ୍ତୁ ଯଦି କ୍ୟାପିଟାଲ ପ୍ରୋଟେକ୍ସନ ନେଇଥିବା, ଦେନ୍ ଏଥିରେ ସ୍ପାଉସକୁ ବି 50% ମିଳିବ, ପ୍ଲସ୍ ଯୋଉ କ୍ୟାପିଟାଲ ପ୍ରୋଟେକ୍ସନ କେତେ ଦିନ ପର୍ଯ୍ୟନ୍ତ ନେବା ଦରକାର, ପେ ବ୍ୟାକ୍ ପିରିୟଡ଼। ତେଣୁ ଏହାର ଟୋଟାଲ ପ୍ୟାକେଜ ବି ମ୍ୟାଡାମ, ଏଠି ଆମେ ଜଷ୍ଟ ଗୋଟେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଆମେ ତାର ପ୍ୟାକେଜ ବି ରଖିଛୁ। ସେମାନେ ଚାହିଁଲେ ବି ୱାଲେଟ୍ ଫର ୱେଲ୍ଥର ଅଲ୍ ଓଭର ଇଣ୍ଡିଆରେ ସବୁଗୁଡ଼ା ଯେତେ ବି ଯୋଉଠି ବ୍ରାଞ୍ଚେସ୍ ଅଛି, ସେଠି ବି ସେମାନେ ପାଇପାରିବେ, ତାଙ୍କର କାଲକୁଲେସନ ସିଟ୍ ବି ପାଇପାରିବେ। ତେଣୁ ସେଠି ଯାଇକି ସେମାନେ ଦେଖିପାରିବେ ଯେ ତାଙ୍କର କେତେ ଦେଲେ କେତେ ଆସିବ, ଯୋଉଟା କି ଆରଟିଆଇ ହିସାବରେ ଯୋଉ କାଲକୁଲେସନ ସେଠି ଆସିଛି, ତେଣୁ ସେଇ ହିସାବରେ ସେ ପାଇପାରିବେ। ତେଣୁ ଯଦି ଆମେ ଦେଖିବା, ଏଠି ଯେ ବେନିଫିସିଆଲ ସ୍କିମ୍ ଆସୁଛି, କୋଉଠି ବେଳେ ବେଳେ ଆସୁଛି 30%, 40%ର ଇଣ୍ଟରନାଲ ରେଟ୍ ଅଫ୍ ରିଟର୍ନ, ଯୋଉଟା କି 39 ଲାକ୍ସ ଦେଲେ 38 ଲାକ୍ସ ରିଟର୍ନ ପାଇଗଲେ। ତେଣୁ ଇମିଡିଏଟଲି ସେମାନେ ସେ ପାଇଗଲେ। ତେଣୁ ଏଥିରେ ଭେରି ବିగ్ ରିଟର୍ନ ସେମାନେ ସେ ପାଇପାରୁଛନ୍ତି।
ଆମ ଦର୍ଶକମାନଙ୍କୁ ଏ ମଧ୍ୟ କହିଦିଅନ୍ତୁ, କାହିଁକିନା ସମସ୍ତଙ୍କର ଟଙ୍କା ଡିପୋଜିଟ୍ କରିବାରେ ରିସ୍କ ଗୋଟେ ଫ୍ୟାକ୍ଟର ଥାଏ। ତ ଇଏ EPS 95ରେ ଯଦି ଅର୍ଥ ଜମା କରିବାର ୟାର ରିସ୍କ ଅଛି କି, ଇଏ ଟିକେ ସନ୍ଦେହ ଟିକେ ଦୂର କରନ୍ତୁ। ତା ସହିତ ଏନପିଏସ୍ ଏବଂ ଇପିଏସ୍ 95 ପେନସନ୍ ମଧ୍ୟରେ ଡିଫରେଣ୍ଟ ବିଶେଷ କରିକି କ'ଣ ରହିବ, ପ୍ରଭେଦ କ'ଣ ରହିବ?
ଦେଖନ୍ତୁ, ଏଥିରେ ଆମେ ଯୋଉ ରିସ୍କ କଥା କହିଲି କିଛି ସମୟ ପୂର୍ବରୁ, ଯଦି ଯୋଉମାନେ ଡିପୋଜିଟ୍ କରୁଛନ୍ତି, ଯଦି କାଲି କିଛି ଡେଥ୍ ହେଇଗଲା କି କଣ ହେଲା, ଦେନ୍ ସେଥିରେ ତାଙ୍କର ସେ ପଇସାଟା କ୍ୟାପିଟାଲଟା ଯିବ, ଓନ୍ଲି ସ୍ପାଉସକୁ ମିଳିବ 50%। ସେଇଟା ହଉଛି ସେଥିରେ ରିସ୍କ। ସେଥିପାଇଁ ମୁଁ ତାର ସଲ୍ୟୁସନ ବି କହିଲି, ସଜେସନ ବି ଦେଲି ଏକ୍ସପର୍ଟ ହିସାବରେ, ଦେନ୍ କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା ଦରକାର। ଯଦି କାଲି କିଛି ଅସୁବିଧା ହେଲା, କିଛି ଡେଥ୍ ହେଇଗଲା, then at least pay back period ଯଦି ମୁଁ ଦେଲି, ଧରନ୍ତୁ 20 ଲକ୍ଷ ଟଙ୍କା ଦେଲି, ତେଣୁ 20 ଲକ୍ଷ ଭିତରେ ଯଦି ମୁଁ ସେତେ ପଇସା ପାଇ, ମେ ବି ଏଥିରେ ମୁଁ ଯାହା ଦେଖାଯାଉଛି 5ରୁ 7 ବର୍ଷ ଭିତରେ ମ୍ୟାକ୍ସିମମ୍ ବା ମ୍ୟାକ୍ସିମମ୍ 8 ବର୍ଷ ଭିତରେ ପେ ବ୍ୟାକ୍ ପିରିୟଡ଼। ଯଦି 7ରୁ 8 ବର୍ଷ ଜଣେ ପାଇଯାଉଛନ୍ତି, ତେଣୁ ସେ ପଇସାଟା କମ୍ପ୍ଲିଟଲି ରିଟର୍ନ ପଳେଇ ଆସୁଛି। ତେଣୁ ତାପରେ ଯଦି କିଛି ଡେଥ୍ ହେଲେ ସ୍ପାଉସକୁ ଏମିତି ବି 50% ପେନସନ ସେ ଏମାଉଣ୍ଟ ମିଳି ମିଳି ଚାଲିବ। ତେଣୁ ସେ ହିସାବରେ ଦେଖିଲେ ଏଇ ଯୋଉ ରିସ୍କଟାକୁ ମ୍ୟାନେଜ କରିବା ପାଇଁ ପ୍ରୋଟେକ୍ସନ କରିବା ନିହାତି ଦରକାର। ସେଥିପାଇଁ ପ୍ରପର ଆଡଭାଇଜରଙ୍କ ପାଖରୁ ବା ନେଇପାରିବେ ଯଦି ବେସିକାଲି ୱାଲେଟ୍ ୱିଥ୍ ଆପଣଙ୍କର ଇପିଏସ୍ 95 ଉପରେ ଅଲ୍ ଓଭର ଇଣ୍ଡିଆରେ ଆମେ କାମ ଯାହା ବି କରିଛୁ, ଆପଣଙ୍କ ଦଉଛୁ ବି। ତେଣୁ ସେମାନେ ସେଇଠୁ ଆଡଭାଇସ୍ ନେଇପାରିବେ, ଭଲେଣ୍ଟାରିଲି ନେଇପାରିବେ। We don't charge anything for that. ତେଣୁ ସେଥିରେ ଯୋଉ ଲୋକମାନଙ୍କୁ ଏଥିରେ ରିଟାୟାରମେଣ୍ଟ ପାଇଁ ଆମେ ଦେଖୁଛୁ ଯେ ସଲ୍ୟୁସନ ଦେବା ପାଇଁ, ତେଣୁ ସେ ହିସାବରେ ସେମାନେ ସେଇଠୁ ତାଙ୍କର ସଲ୍ୟୁସନ ପାଇପାରିବେ, ଯୋଉଟାକି ଆମେ କଣ୍ଟ୍ରିବ୍ୟୁସନ ଟୁୱାର୍ଡ ସୋସାଇଟି ହିସାବରେ ଆପଣ କହିପାରିବେ ଯେ we are helping people on this.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
NPS
EPS pension ଯେଉଁ ରହିଛି 95, ଆଜ୍ଞା, ଆପଣ ବିସ୍ତୃତ ଭାବରେ ଆମକୁ ଏ ବାବଦରେ ସୂଚନା ଦେଲେ ଏବଂ ଇଏ ଫର୍ମ ଆଜ୍ଞା, କୁହନ୍ତୁ।
ଜଷ୍ଟ ହଁ, ଏନପିଏସ୍ ଉପରେ ଯୋଉଟା କହୁଥିଲେ, ଇପିଏସ୍ 95 ହେଉଛି ଆପଣଙ୍କର ପେନସନ ହେଉଛି ଆପଣ କଣ୍ଟ୍ରିବ୍ୟୁଟେଡ୍ ଅନ୍ the higher wages, ଆପଣ ପିଏଫ୍ ରୁ ଯାହା ଯେତିକି ଯେତିକି ଡିଡକ୍ସନ ହଉଥିଲା। ଏବଂ ଏନପିଏସ୍ ହେଉଛି ନ୍ୟାସନାଲ ପେନସନ ସ୍କିମ୍, ଯୋଉଟା କି ଆପଣଙ୍କ ଏଟା ହେଉଛି ଇଣ୍ଡିଭିଜୁଆଲ, କେହି ବି କରିପାରିବେ। ତେଣୁ ସେଥିରେ ସେମାନେ କଣ୍ଟ୍ରିବ୍ୟୁସନ ଆପଣଙ୍କ ଯେତେବେଳେ କରିବେ, ଅପ୍ ଟୁ 60 ଇୟର୍ସ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ କରିବେ, ମାର୍କେଟ ରିଲେଟେଡ୍ ରହିବ, ଯେମିତି ଫଣ୍ଡ ଭ୍ୟାଲୁ ବଢିବ, ଯୋଉ ହିସାବରେ କୋଉ ପିଏଫଏମ୍ ନେଇପାରିବେ, ଆପଣଙ୍କର ପେନସନ ଫଣ୍ଡ ମ୍ୟାନେଜର ଚୁଜ୍ କରିପାରିବେ। ତାପରେ 60 ଇୟର୍ସ ସେମାନେ ଅପ୍ଟ କରିବେ ଫର ଦ
ନିଶ୍ଚିତ ଭାବରେ ଏନପିଏସ୍ ଏବଂ ଇପିଏସ୍ ଇଏ ଦୁଇଟା ଭିତରେ ଡିଫରେନ୍ସ କ'ଣ, ଆମ ସହିତ ତ୍ରିନାଥ ଲେଙ୍କା ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଏବଂ ଇପିଏସ୍ 95 ୟାର ବେନିଫିଟ୍ କ'ଣ ମିଳିବ, କେମିତି ମିଳିବ, କେତେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଇଏ ଭିତରେ ରିସ୍କ ଫ୍ୟାକ୍ଟର କ'ଣ ରହିଛି ୟାର, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।